କାବୁଲ ଛାଡ଼ି ବିଦେଶକୁ ଆମେରିକୀୟ ବିମାନରେ ସ୍ଥାନାନ୍ତରଣ ବେଳେ କନ୍ୟା ସନ୍ତାନ ପ୍ରସବ କଲେ ମହିଳା। ଶନିବାର କମ୍ପାନୀର ଜର୍ମାନୀର ରାମଷ୍ଟିନ୍ ଏୟାରବେସ୍ରେ ଅବତରଣ କରିବା କ୍ଷଣି ବ୍ୟକ୍ତିବିଶେଷକୁ ବିପଜ୍ଜନକ ସ୍ଥାନରୁ ସ୍ଥାନାନ୍ତରଣ କରୁଥିବା ଯୁକ୍ତରାଷ୍ଟ୍ର ଆମେରିକାର ଏକ ସାମରିକ ବିମାନରେ ଥିବା ଜଣେ ଆଫଗାନ ମହିଳା ଗୋଟିଏ କନ୍ୟା ପ୍ରସବ କରିଛନ୍ତି। ଏନେଇ ରବିବାର ଟ୍ୱିଟ୍ କରି the US Air Mobility Command କହିଛି ଯେ ତାଲିବାନମାନେ ଆଫଗାନ ଦଖଲ କରିବାରୁ ଖସି ପଳାଇ ଆସିଥିବା ମହିଳା ଜଣଙ୍କ ତାଙ୍କ ଯାତ୍ରାର ଦ୍ୱିତୀୟ ପର୍ଯ୍ୟାୟରେ C-17 ପରିବହନକାରୀ ବିମାନରେ ଯାତ୍ରା କରୁଥିବା ବେଳେ ପ୍ରସବ ବେଦନା ହୋଇଥିଲା। ବିମାନଟି ଆକାଶର 28,000 ଫୁଟ ଉଚ୍ଚରେ ଉଡ଼ୁଥିବା ବେଳେ ବିମାନରେ ନିମ୍ନ ବାୟୁଚାପ ଯୋଗୁଁ ମା ହେବାକୁ ଯାଉଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ଜଟିଳ ହୋଇପଡ଼ିଥିଲା ବୋଲି ଆମେରିକୀୟ ବାୟୁସେନା କହିଛି। ତେଣୁ ବାୟୁଚାପ ବୃଦ୍ଧି ପାଇଁ ବିମାନ ଉଡ଼ାଣର ଉଚ୍ଚତା ହ୍ରାସ କରିବା ପାଇଁ ବିମାନର କମାଣ୍ଡର ସ୍ଥିର କରିଥିଲେ। ଫଳରେ ଆସନ୍ନ ପ୍ରସବାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିବା ସହିତ ଜୀବନ ରକ୍ଷା ହୋଇଯାଇଥିଲା। ପ୍ରସବ ପରେ ଉଭୟ ନବଜାତକ ଏବଂ ମାଙ୍କୁ ନିକଟବର୍ତ୍ତୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଉଭୟ ସୁସ୍ଥ ଅଛନ୍ତି। କାବୁଲ ଛାଡ଼ି ବିଦେଶକୁ ଆମେରିକୀୟ ବିମାନରେ ସ୍ଥାନାନ୍ତରଣ ବେଳେ କନ୍ୟା ସନ୍ତାନ ପ୍ରସବ କଲେ ମହିଳା। ଶନିବାର କମ୍ପାନୀର ଜର୍ମାନୀର ରାମଷ୍ଟିନ୍ ଏୟାରବେସ୍ରେ ଅବତରଣ କରିବା କ୍ଷଣି ବ୍ୟକ୍ତିବିଶେଷକୁ ବିପଜ୍ଜନକ ସ୍ଥାନରୁ ସ୍ଥାନାନ୍ତରଣ କରୁଥିବା ଯୁକ୍ତରାଷ୍ଟ୍ର ଆମେରିକାର ଏକ ସାମରିକ ବିମାନରେ ଥିବା ଜଣେ ଆଫଗାନ ମହିଳା ଗୋଟିଏ କନ୍ୟା ପ୍ରସବ କରିଛନ୍ତି। ଏନେଇ ରବିବାର ଟ୍ୱିଟ୍ କରି the US Air Mobility Command କହିଛି ଯେ ତାଲିବାନମାନେ ଆଫଗାନ ଦଖଲ କରିବାରୁ ଖସି ପଳାଇ ଆସିଥିବା ମହିଳା ଜଣଙ୍କ ତାଙ୍କ ଯାତ୍ରାର ଦ୍ୱିତୀୟ ପର୍ଯ୍ୟାୟରେ C-17 ପରିବହନକାରୀ ବିମାନରେ ଯାତ୍ରା କରୁଥିବା ବେଳେ ପ୍ରସବ ବେଦନା ହୋଇଥିଲା। ବିମାନଟି ଆକାଶର 28,000 ଫୁଟ ଉଚ୍ଚରେ ଉଡ଼ୁଥିବା ବେଳେ ବିମାନରେ ନିମ୍ନ ବାୟୁଚାପ ଯୋଗୁଁ ମା ହେବାକୁ ଯାଉଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ଜଟିଳ ହୋଇପଡ଼ିଥିଲା ବୋଲି ଆମେରିକୀୟ ବାୟୁସେନା କହିଛି। ତେଣୁ ବାୟୁଚାପ ବୃଦ୍ଧି ପାଇଁ ବିମାନ ଉଡ଼ାଣର ଉଚ୍ଚତା ହ୍ରାସ କରିବା ପାଇଁ ବିମାନର କମାଣ୍ଡର ସ୍ଥିର କରିଥିଲେ। ଫଳରେ ଆସନ୍ନ ପ୍ରସବାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିବା ସହିତ ଜୀବନ ରକ୍ଷା ହୋଇଯାଇଥିଲା। ପ୍ରସବ ପରେ ଉଭୟ ନବଜାତକ ଏବଂ ମାଙ୍କୁ ନିକଟବର୍ତ୍ତୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଉଭୟ ସୁସ୍ଥ ଅଛନ୍ତି।